ଓଡିଶା ମୋଟର ଚାଳକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। 7 ଦଫା ଦାବି ପୂରଣ ନେଇ ବୈଠକରେ ଆଲୋଚନା କରାଯାଇଛି। ପ୍ରମୁଖ ଦାବି ମଧ୍ୟରେ ରହିଛି ପରିବହନ ଶ୍ରମିକ ଭାବେ ଡ୍ରାଇଭରମାନଙ୍କୁ ପଞ୍ଜୀକୃତ କରାଯାଇ ଶ୍ରମ କୋଡ ଭିତରେ ସମସ୍ତଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବା, ସ୍ୱତନ୍ତ୍ର ପରିବହନ ଶ୍ରମିକ ବୋର୍ଡ ଗଠନ କରିବା, ରାଜ୍ୟ ରାଜପଥରେ ପ୍ରତି 100 କିଲୋମିଟର ଦୂରରେ ଚାଳକଙ୍କ ରାତ୍ରିଯାପନ ପାଇଁ ବିଶ୍ରାମାଗାର ନିର୍ମାଣ କରିବା।
ଭୁବନେଶ୍ୱର ଶାଖାରେ ଆଜି 30ଟା ଜିଲ୍ଲାରୁ ସମସ୍ତ ଡ୍ରାଇଭର ଆସୋସିଏସନ୍ ଯେଉଁ ଅଛନ୍ତି ଓଡ଼ିଶା ମୋଟର ଚାଳକ ସଂଘର, ତାଙ୍କର କର୍ମକର୍ତ୍ତାମାନଙ୍କୁ ଆଜି ଏଠି ଆହ୍ୱାନ କରାହେଇଥିଲା। ଏବଂ ଏଇ ଯେଉଁ କୋଭିଡ଼ ଦେଢ଼ ବର୍ଷ ହେଲା ଏବଂ ତା ପୂର୍ବରୁ ଡ୍ରାଇଭରମାନେ ଅରାତି ଦିବାରାତ୍ରି ତାଙ୍କର କାର୍ଯ୍ୟ କରିଛନ୍ତି। ସେ ତାଙ୍କ କାର୍ଯ୍ୟକ୍ରମରେ କେବେ ଖିଲାପ ଦେଇନାହାନ୍ତି ଏବଂ ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି, ତାକୁ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କଲା ସତ୍ତ୍ୱେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି ଏବଂ ସେ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଅଦ୍ୟାବଧି ପୂରଣ ହେଇନି। ବିଗତ ଦିନରେ ମଧ୍ୟ ସେଥିପାଇଁ ବହୁ ସମୟରେ ଆମେ ସରକାରଙ୍କ ସହିତ ଆଲୋଚନା କରିଛୁ ଏବଂ ବିଭିନ୍ନ ରାଲି ଧର୍ମଘଟ ମାଧ୍ୟମରେ ହେଇଛୁ।
ଆମ ପ୍ରଥମ ଡିମାଣ୍ଡ ଅଛି ଡ୍ରାଇଭରମାନଙ୍କ ପାଇଁ ଟ୍ରାନ୍ସପୋର୍ଟର ନୂଆ ନିୟମ ଲାଗୁ କରି ଆଉ ସେଥିରେ ଗୋଟେ ଚାଳକ କଲ୍ୟାଣ ପାଣ୍ଠି ଗଠନ କରାଯାଉ, ଆଉ ସେଇ ଚାଳକ ପାଣ୍ଠି ଜରିଆରେ ଓଡ଼ିଶା ରାଜ୍ୟରେ ଥିବା ସମସ୍ତ ଡ୍ରାଇଭରମାନଙ୍କୁ ସେଥିରୁ ବିଭିନ୍ନ ପ୍ରକାର, ଯେମିତି ନିର୍ମାଣ ଶ୍ରମିକର ବୋର୍ଡ଼ ଅଛି କିମ୍ବା ବିଡ଼ି ଶ୍ରମିକମାନଙ୍କର ବୋର୍ଡ଼ ଅଛି, ସେମିତି ଡ୍ରାଇଭର ଭାଇମାନଙ୍କ ପାଇଁ ଗୋଟେ ବୋର୍ଡ଼ ଗଠନ କରି ସେଥିରୁ ବିଭିନ୍ନ ପ୍ରକାର ସରକାର ସୁବିଧା ଯୋଗାଇ ଦେବା ପାଇଁ ଆମେ ବାରମ୍ବାର ପ୍ରୟାସ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।